ହାଏ ଫ୍ରେଣ୍ଡସ୍, ନମସ୍କାର। ତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଚନ୍ଦନ, ଆଜି ପୁଅ କେମିତି ଲାଗୁଛି ତୋତେ?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ତ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଦେଖିଲୁ ପୁଅ, ଦେଖେ ଦେଖେ। ତ ଆଜି ଆମର ଭ୍ଲଗ୍ଟି ହେଉଛି, ମୋ ମା କିଛି ଆମ ଘରୁ ଦେଶୀ ଖାଦ୍ୟ ପଠେଇଛି। ତ ଆପଣମାନେ ଦେଖନ୍ତୁ ସେସବୁ କ'ଣ। ଦେଖନ୍ତୁ, ଆମ ବାଡ଼ିରେ କଦଳୀ, ଦେଶୀ କଦଳୀ।
ଆଜି ଶ୍ୱଶୁର ଘର ପଠାଯାଇଛି ଏଗୁଡ଼ାକ। କ'ଣ ଏଇଟା?
କେନ୍ଦୁ।
କେନ୍ଦୁ, ଗୋଟିଏ ନୂଆ ଫଳ ନାଇଁ କି? ଏଇ ବର୍ଷର ନୂଆ ଫଳ। ଗଡ଼ି ଯାଉଛି। କେତେ ସୁନ୍ଦର ହେଇଛି କେନ୍ଦୁଟି। ତାପରେ ସେ ଇସ୍, ପ୍ରବଳ କେନ୍ଦୁ ନାଇଁ? ଆପଣମାନେ ଖାଇଲେଣି ନା ନାଇଁ? ଆଉ କ'ଣ?
ଆମର ଦେଶୀ ପିଆଜ।
ପିଆଜ।
ଆମ ବାଡ଼ିରୁ ସବୁ ପଠାନ୍ତି।
ଆଉ କ'ଣ? କେନ୍ଦୁ ତ ପ୍ରବଳ। ଶ୍ୱଶୁର ଘର ଏ ଗଛ ଅଛି ତ ସେଇଥିପାଇଁ କେନ୍ଦୁ ପ୍ରବଳ ଫଳିଛି। ତ ଏଇଟା ପୁଅ ପାଇଁ ପଠେଇ ଦେଇଛନ୍ତି ଅଳ୍ପ, ପୁଣି ଆଉ ପଠେଇବେ ଆଉ କିଛି ଦିନ ପରେ। ଆଉ କ'ଣ? ଆଉ କ'ଣ ପଠେଇ? ଆଉ କ'ଣ? ଓହୋ, ବିରି ନା ଏଇଟା ମୁଗ?
ଦେଶୀ ମୁଗ।
ଓ, ମୁଗ। କେତେ ଡାଲି ଖାଇବା, ପ୍ରବଳ। ହଁ।
ଯାହାର ଖାଇବାର
ଦେଖନ୍ତୁ, କେତେ କେତେ ବଡ଼ ବଡ଼ କଦଳୀ ପଠେଇଛନ୍ତି। ଗୋଟେ ଖାଇଲେ ପୁରା ପେଟ ଫୁଲ ନାଇଁ?
ଚନ୍ଦନ ଉଠିଲେ ସବୁ ଖାଇବ।
ହେଁ।
ଚନ୍ଦନ ଉଠିଲେ ସବୁ ଖାଇବ।
ପୁଅ ଉଠିଲେ ଖାଇବ ନାଇଁ?
ବହୁତ ବଢ଼ିଆ ଟେଷ୍ଟି।
କିନ୍ତୁ ଅଧିକା ଖାଇଲେ ପୁଣି ଶୋଷ ଲାଗିବ, ହେଲା। ହଁ।
ଗୋଟେ ଦିନ ଲାଗିବ।
ହୁଁ।
ଶୋଷ ଲାଗିବ ବୋଲି ଖାଇବା ବନ୍ଦ କରିଦେବି?
ତମେ ରଖିଦିଅ, ପୁଅ ଉଠିଲେ ଖାଇବ, ହେଲା।
ଯେଉଁମାନଙ୍କର ଖାଇବାର ଇଚ୍ଛା ଅଛି ତ ଦେଶୀ କଦଳୀ, ଦେଶୀ କେନ୍ଦୁ, ଦେଶୀ ମୁଗ ଡାଲି, ଆମ ଘରକୁ ପଳେଇ ଆସନ୍ତୁ, ଖାଇ ପିଇକି ପଳାନ୍ତୁ।
ଖାଲି କହିଲେ ହବ କି ଦେଲେ ହବ?
ଦିଆଯିବ।
ହଁ?
ଯିଏ ଆସିବ ତାକୁ ଦିଆଯିବ।
ହଉ, ଓକେ। ତାହେଲେ ଆପଣମାନେ ଶୀଘ୍ର କଣ୍ଟାକ୍ଟ କରିକି ପଦ୍ମିନୀଙ୍କ ପାଖକୁ ପଳେଇ ଆସନ୍ତୁ। ସେ ଦେଇ ବୋଲି କହୁଛନ୍ତି। ଆଉ ଯଦି ନ ଦେଲେ ଆସିଲେ ଏଠି ହଙ୍ଗାମା କରିବେ। ଓକେ।
ଦେଖନ୍ତୁ, ଚନ୍ଦନ ଏବେ ଉଠି ପଡ଼ିଛି। ଉଠିକି ପୁଅ କଣ ଖାଉଛ କହିଦେଲୁ ନା? କଦଳୀ ତା ଆଈ ଯୋଉ ପଠେଇଥିଲା କଦଳୀ, ସେ ଖାଇବ। ତ ଖାଇଚାଲ, ଖାଇଚାଲ ଧନ। ଚୋପା ଛଡ଼େଇ ଖା। ବାନାନା କ'ଣ ଇଏ କହିଲୁ?
ବାନାନା।
ସେଇଠି ପକା। ଦେଖନ୍ତୁ, ସେ ନିଜେ ଚୋପା ଛଡ଼େଇକି ଖାଉଛି। ଖାଇଚାଲ। ସବୁ ଛଡ଼େଇଦେଲୁ। ତା କେନ୍ଦୁ ଥୁଆ ହେଇଛି। ଖା।
କାନ୍ଦୁ ଖାଇବ?
ହଁ, ଖା। ଏଇଟା ବାନାନା ଖା। କେମିତି ଲାଗୁଛି କହିଲୁ?
ମିଠା।
ମିଠା ଲାଗୁଛି। Yummy yummy. କିଏ ଖାଇବ ଆସ କହିଦେଲୁ।
କିଏ ଖାଇବ ଆସ। ଲୁଚୁ।
ବାଏ।